ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ କହିବି ମୀନ ରାଶି ବିଷୟରେ, ଯାହାକି ଗୋଟେ ଅତି ସୁନ୍ଦର ସରଳ ରାଶିଟିଏ। କିନ୍ତୁ ଏହି ରାଶିରେ ନିଜ ଘରେ ହିଁ ଶତ୍ରୁ ଆରମ୍ଭ ହେବେ, ନିଜ ଆଖପାଖରେ ଶତ୍ରୁତା ଲାଗି ରହିବ। ସେହି ଶତ୍ରୁମାନେ ଆପଣଙ୍କୁ ମାନସିକ କଷ୍ଟ ସହ ଶାରୀରିକ କଷ୍ଟ ମଧ୍ୟ ଦେବେ। ଆପଣଙ୍କ ନିଜ ଲୋକ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କର ସବୁ ପ୍ରକାର କଷ୍ଟର କାରଣ ବନିବେ। ତେବେ ଆମେ ଯଦି ନିଜ ଜାତକ ବିଚାରରୁ ସେମାନଙ୍କୁ ଚିହ୍ନି ପାରିବା, ଜାଣିପାରିବା, ସାବଧାନ ରହିବା, ତେବେ ନିଶ୍ଚିନ୍ତ ଭାବରେ ଆମର କଷ୍ଟ କମିଯିବ ଏବଂ ଦୁଃଖ ଲାଘବ ହେବ। ଅର୍ଥାତ୍ ମୀନ ରାଶିର ମା' ମାନେ, ସାଙ୍ଗମାନେ ଯିଏ ବି ରହିଛନ୍ତି, ଯଦି ଆଗୁଆ ନିଜ ବିଷୟରେ କିଛିଟା ଜାଣିପାରିବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କଷ୍ଟ କମ୍ ରହିବ। କାହିଁକି ନା କୁହାଯାଏ, "Precaution is better than cure." ଆପଣ ଟ୍ରିଟମେଣ୍ଟ କରିକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ପ୍ରତିକାର ଯଦି କୌଣସି ସମସ୍ୟା ପାଇଁ, ରୋଗ ପାଇଁ ନେଉଛନ୍ତି, ତାହା ସବୁବେଳେ ଭଲ ହେଇଥାଏ ଏବଂ ଜୀବନ ପାଇଁ ସୁଖଦ ହେଇଥାଏ। ତେବେ ବନ୍ଧୁମାନେ, ସେହି ମୀନ ରାଶିର ଗୁପ୍ତ ଶତ୍ରୁ କିଏ? ନିଜ ଘରେ ହିଁ ଆରମ୍ଭ ହେବ ଶନି ସାଢ଼େ ସାତି ପ୍ରଭାବରୁ। କାରଣ ଶନି ମାର୍ଚ୍ଚ 29 ତାରିଖ ଠାରୁ ଗୋଚର ବା ଚଳନ କରିଛନ୍ତି ମକର ରାଶିରୁ ମୀନ ରାଶିକୁ। ତଦ୍ୱାରା ମୀନ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହେଇସାରିଛି ଏବଂ ଧୀରେ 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 ତାର ପ୍ରଭାବ ମୀନ ରାଶିର ବ୍ୟକ୍ତିମାନେ ଦେଖିବାକୁ ପାଇବେ। ଶନି ଯେତେବେଳେ ଏହି ଚଳନ ବା ଗୋଚର କରନ୍ତି, ଗୋଟେ ରାଶିରେ 2.5 ବର୍ଷ ରୁହନ୍ତି। ତେଣୁ ତାକୁ ଶନି ଢାଇଆ ବା ଶନି ଅଢ଼େଇ ମଧ୍ୟ କୁହାଯାଏ। କିନ୍ତୁ ମୀନ ରାଶିରେ ସାଢ଼େ ସାତି କାରଣ 7.5 ବର୍ଷ ରହିବ ଏବଂ ଯେହେତୁ ଶନିଦେବ ମୀନ ରାଶିରେ ବର୍ତ୍ତମାନ ନିଜର ଘର ସ୍ଥାପନା କରିଛନ୍ତି ବା ନିଜର ଅବସ୍ଥିତ ରହିଛନ୍ତି, ସେଥିପାଇଁ ସେଠି 2.5 ବର୍ଷ ତାଙ୍କର ପ୍ରଭାବ ବହୁତ ଷ୍ଟ୍ରଙ୍ଗ ରହିବ। ଆଗରୁ ଶନି ଚାଲିଥିବା ହେତୁ ମୀନ ରାଶିର ଏହା ଶନି ଦ୍ୱିତୀୟ ଚରଣ। ଦ୍ୱିତୀୟ ଚରଣରେ ଶନି ବହୁତ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ବା ଅନୁଭବ ଦେଇଥାନ୍ତି। କାରଣ ଦେଖନ୍ତୁ, ଗୋଟେ ଗୋଡ଼ରେ ଚାଲିବା ଲୋକ ଯେତେ ଟାଣୁଆ ନ ହେଇଥାଏ, ଦୁଇ ଗୋଡ଼ରେ ଚାଲିବା ଲୋକ ନିଶ୍ଚିନ୍ତ ବହୁତ ଜୋରରେ କାର୍ଯ୍ୟକ୍ଷମ ହେଇଥାଏ। ଶନି ସବୁବେଳେ ଏକ ପାଦରେ ଚାଲନ୍ତି ବୋଲି କୁହାଯାଏ। ଯଦି ସେ ଦୁଇ ପାଦରେ ଚାଲନ୍ତି, ତେବେ ତାଙ୍କ ପ୍ରଭାବ ନିଶ୍ଚିନ୍ତ ଭାବରେ ଅଧିକା ହେବ। ତେବେ ଏଠି ଡରିବାର କିଛି ନାହିଁ ବନ୍ଧୁମାନେ। ଶତ୍ରୁ କିଏ ମୁଁ ଆପଣଙ୍କୁ କହିବି, ଦର୍ଶାଇ ଦେବି। ଆପଣ ନିଜେ ମଧ୍ୟ ନିଜର ବୁଦ୍ଧି ଖର୍ଚ୍ଚ କରିବେ। ଆପଣଙ୍କ ଘରେ, ଆପଣଙ୍କ ପରିବାରରେ, ଆପଣଙ୍କ ସାଙ୍ଗସାଥିରେ, ଆପଣଙ୍କର ଜୀବିକା କ୍ଷେତ୍ରରେ କିଏ ସେହି ଶତ୍ରୁ, ଯିଏ ଆପଣଙ୍କ ସହ ଶତ୍ରୁତା କରିବାକୁ ଚାହୁଁଛି? ତେବେ ଶନି ହେଉଛନ୍ତି ଅଖଣ୍ଡ କର୍ମଦାତା ଏବଂ ସୌଭାଗ୍ୟ ପ୍ରଦାତା, ତା ଛଡ଼ା ଶୁଭ କର୍ମ ଫଳଦାତା। ଆମେ ଶନିଙ୍କୁ ଡରିବା, ଖରାପ ଭାବିବା କିଛି ଦରକାର ହିଁ ନାହିଁ। ଯଦି କର୍ମ ଠିକ୍ ଥିବ, ଫଳ ନିଶ୍ଚିନ୍ତ ଦୁଃଖଟା ବହୁତ ମାତ୍ରାରେ କଟିଯିବ, ପଥରଟା ଗୋଡ଼ି ଭଳି ଆସିବ। କାରଣ ଦେଖନ୍ତୁ, ସମ୍ପୂର୍ଣ୍ଣ କର୍ମ କେବେ କଟେ ନାହିଁ। କାରଣ ଏ ଜନ୍ମ, ପରଜନ୍ମ, ପ୍ରତ୍ୟେକ ଜନ୍ମର ଫଳ ହିଁ ଭୋଗିବାକୁ ପଡ଼େ। ଆମେ ଯଦି ବି ଏଇ ଜନ୍ମରେ ସବୁ ଶୁଭ ଶୁଭ କର୍ମ କରିସାରିଛେ ବା ଆମେ ଜାଣିଛେ ଆମେ ଜଣେ ଭଲ ମଣିଷ, ଭଲ କର୍ମ କରିଛେ, ତେବେ ପୂର୍ବଜନ୍ମ କଥା କ'ଣ ଆମର ମନେ ଅଛି କି ବନ୍ଧୁମାନେ? ସେଥିପାଇଁ ପୂର୍ବଜନ୍ମର ଯଦି କିଛି ବି କର୍ମଫଳ ରହିଥିବ, ଆମକୁ ତ ଏଇ ଜନ୍ମର ହିଁ ତାର ଖାତା କ୍ଲୋଜ୍ କରିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। ସେଇ ହିସାବରେ ମଧ୍ୟ କିଛି ଫଳ ଆସିପାରେ। କିନ୍ତୁ ଫଳ କାଟିବାର ଗୋଟିଏ ଉପାୟ, ଶୁଭ କର୍ମ କରନ୍ତୁ, ଭଲ କର୍ମ କରନ୍ତୁ, କାହା ଦୁଃଖର କାରଣ ହୁଅନ୍ତୁ ନାହିଁ, କାହା ପାଇଁ କଷ୍ଟ ଆଣନ୍ତୁ ନାହିଁ, କାହା ପାଇଁ କିଛି ନୀଚ ଚିନ୍ତା ବା ପ୍ଲାନିଂ କରନ୍ତୁ ନାହିଁ, କାହାର ଅଧିକାର ମାରିକି ଖାଇବା ପାଇଁ ଚିନ୍ତା କରନ୍ତୁ ନାହିଁ।
କାହାର ଦୁଃଖର କାରଣ ହେଇକି ନିଜେ କୋଟିପତି ହେବା ବା ସୁଖ ଭୋଗ କରିବା ଚିନ୍ତା କରନ୍ତୁ ନାହିଁ, କିନ୍ତୁ ନିଜ ଅଧିକାର ମଧ୍ୟ ଛାଡ଼ନ୍ତୁ ନାହିଁ। ନିଜ ପାଇଁ ନିଜେ ଲଢ଼େଇ କରନ୍ତୁ, କାହାର କ୍ଷତି କରିକି ନୁହେଁ। ସବୁବେଳେ ନିଜ ପାଇଁ ଭଲ ଚିନ୍ତା କରନ୍ତୁ, ଉନ୍ନତି ଚିନ୍ତା କରନ୍ତୁ, ପଜିଟିଭ୍ ଚିନ୍ତା କରନ୍ତୁ। ଏଇଠି ମୁଁ ଆପଣଙ୍କର ଶତ୍ରୁ କିଏ ତାହା କହିବି ନିଶ୍ଚିନ୍ତ। ଦେଖନ୍ତୁ, ଶନିଙ୍କର ଚଳନ ହେତୁ ମୀନ ରାଶିରେ ଶନିଙ୍କର ପ୍ରଥମ ଦୃଷ୍ଟି ତାଙ୍କର ପ୍ରଥମ ଘରେ ରହିବ, ଦ୍ୱିତୀୟ ଦୃଷ୍ଟି ତାଙ୍କ ସପ୍ତମ ଘରେ ରହିବ, ତୃତୀୟରେ ଦୃଷ୍ଟି ଦଶମ ଘର ଅର୍ଥାତ୍ କର୍ମକ୍ଷେତ୍ରରେ ରହିବ, ସପ୍ତମ ଘର ଅର୍ଥାତ୍ ପରିବାର କ୍ଷେତ୍ରରେ ରହିବ, ପ୍ରଥମ ଘର ଅର୍ଥାତ୍ ମନ ବା ନିଜର ଚରିତ୍ର। ନିଜର ଚରିତ୍ର ଉପରେ ପ୍ରଥମ ଘରୁ ଜଣାଯାଏ ବ୍ୟକ୍ତିଟି କେମିତି। ସମସ୍ତଙ୍କ ଘରର ପ୍ରଥମ ଘରରେ ଯେଉଁ ଗ୍ରହ ଥାଏ, ସେଇ ଗ୍ରହର ଲକ୍ଷଣ ଯାହା ହେଇଥାଏ, ପ୍ରତ୍ୟେକ ବ୍ୟକ୍ତିର ମଧ୍ୟ ଲକ୍ଷଣ ସେଇଭଳି ହେଇଥାଏ। ଏହା ଜ୍ୟୋତିଷ ଶାସ୍ତ୍ର କୁହେ, ଏହା ମଣିଷର ଜାତକ କୁହେ। ତେବେ ବନ୍ଧୁମାନେ, ତେଣୁ ଯେତେବେଳେ ଆପଣଙ୍କର ଏକାଦଶ କ୍ଷେତ୍ରରେ ରହିବ, ଏହା ଛଡ଼ା ଦ୍ୱାଦଶ କ୍ଷେତ୍ରକୁ ମଧ୍ୟ ବା ଦ୍ୱାଦଶ ଘରକୁ ମଧ୍ୟ ଦୃଷ୍ଟି ରହିବ। ଏହାଦ୍ୱାରା କ'ଣ ହେବ? ଦ୍ୱାଦଶ ଘର ଆପଣଙ୍କର ସୁଖ ସମୃଦ୍ଧି, ବ୍ୟବସାୟ, ଆୟର ଘର। 11 ଘର ଆପଣଙ୍କର ଇନକମ୍, ଟଙ୍କା ପଇସା, ସୌଭାଗ୍ୟ, ଯାହାକି ଆପଣଙ୍କର ଯଶ କୀର୍ତ୍ତିର ଘର। ତା ଛଡ଼ା ପ୍ରଥମ ଘର ନିଜ ଚରିତ୍ରର ଘର ହେଇଥିବା ବେଳେ 11 ଘର ମଧ୍ୟ ମାନସିକ ଅବସ୍ଥାକୁ ଦର୍ଶାଇଥାଏ। ପ୍ରଥମ ଘର ମଧ୍ୟ ନିଜର ମାନସିକ ଅବସ୍ଥାକୁ ଦର୍ଶାଇଥାଏ। ସପ୍ତମ ଘର ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଦର୍ଶାଇଥାଏ, ପାରିବାରିକ ସମ୍ପର୍କ, ପାରିବାରିକ ସୁଖ ଶାନ୍ତି ବା କଳହକୁ ମଧ୍ୟ ଦର୍ଶାଇଥାଏ। ଯେହେତୁ ଶନି ଯେତେବେଳେ ଚଳନ କରୁଛନ୍ତି 2.5 ବର୍ଷ ଭିତରେ ଧୀରେ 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 ପ୍ରତ୍ୟେକ ଘର, ପ୍ରଥମ ଘର, ସପ୍ତମ ଘର, ଦଶମ ଘର ଏବଂ ଦ୍ୱାଦଶ ଘରରେ ତାଙ୍କର ନଜର ରହିବ, ତେବେ ସେହି ସବୁ ଫଳ ନିଶ୍ଚିନ୍ତ ଭାବରେ ଭୋଗ ହେବ। ଏଠି ମୁଁ କହି ରଖୁଛି, ଯେଉଁମାନଙ୍କର ଜାତକରେ ଶନି ଉଚ୍ଚରେ ଥିବେ, ଶନି ମିତ୍ର ରାଶି ସହ ବସିଥିବେ, ଶନି ଆପଣଙ୍କର ସପୋର୍ଟରେ ଥିବେ, ଶନି ଶୁଭ ଫଳଦାତା ହେଇଥିବେ, ସେମାନଙ୍କର ଜୀବନରେ ମୀନ ରାଶି ହୋଇଥିଲେ ବି ବହୁତ କିଛି ଭଲ ପରିଣାମ ଆସିବ, ବହୁତ କିଛି ଭଲ ରେଜଲ୍ଟ ମିଳିବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ପ୍ରମୋସନ୍, ସାଂସାରିକ ଜୀବନ ସୁଖମୟ, ଅଳ୍ପ କିଛି ଅଶୁଭ ଫଳ ପ୍ରାପ୍ତି ହେବ। କାରଣ ଶନି ଯେତେବେଳେ ଚଳନ କରନ୍ତି, ଶୁଭ ଫଳ ସାଙ୍ଗରେ ଅଶୁଭ ଫଳ ରୁହେ ବା କେବଳ ଅଶୁଭ ଫଳ ରୁହନ୍ତି, କାରଣ ସେଇ ଗ୍ରହର ହିଁ ଲକ୍ଷଣ ସେଇଆ। ତେବେ ଆପଣଙ୍କର ଉଚ୍ଚରେ ଥିଲା ମାନେ ଶୁଭ ଫଳ ସହ ଅଶୁଭ ଫଳ କମ୍ ପାଇବେ। କିନ୍ତୁ ଯେଉଁମାନଙ୍କ ଜାତକରେ ଶନି ନୀଚରେ ଥିବେ, ଶତ୍ରୁ ଗ୍ରହ ସହିତ ବସିଥିବେ ବା ଆପଣଙ୍କର ଭାଗ୍ୟସ୍ଥାନକୁ, କର୍ମସ୍ଥାନକୁ ଏଇସବୁ ନୀଚସ୍ଥ ଶନି ଦେଖୁଥିବେ, ଅର୍ଥାତ୍ ଯେମିତିକି ମୁଁ କହିଛି, ମୀନ ରାଶିରେ ସପ୍ତମ ଘରକୁ ଦେଖିବେ, ପ୍ରଥମ ଘରକୁ ଦେଖିବେ, ଦଶମ ଘରକୁ ଦେଖିବେ ଏବଂ ଦ୍ୱାଦଶ ଘରକୁ ଦେଖିବେ। ତେବେ ଦ୍ୱାଦଶ ଘର ଆପଣଙ୍କର ସୁଖ ସମୃଦ୍ଧି, ଲକ୍ଜରୀ ଲାଇଫକୁ ସବୁ ଦର୍ଶାଏ, ବହୁତ ଉନ୍ନତି ଏବଂ ସମାଜର ମାନ ପ୍ରତିଷ୍ଠାକୁ ଯଦି ଦୃଷ୍ଟି ରହିଲା, ସବୁ ତାହା ଧୀରେ ଧୀରେ ଖରାପ ହେବ। ମାନ ଅପମାନ ଏବଂ ପ୍ରତ୍ୟେକ ଜାଗାରେ ନିନ୍ଦା ଅପବାଦ, ଆପଣଙ୍କ ଉପରେ ବହୁତ ଦୋଷ ତ୍ରୁଟି ଲାଗିବ। କିଛି କଥାରେ କହନ୍ତିନି, ଚୋରି ନ କରିକି ଚୋର ବୋଲି ଧରା ହେବେ, ଏହିଭଳି ବହୁ ପରିସ୍ଥିତି ଖରାପ ହେବ। ତେବେ ମୁଁ ଏଇଠି କ୍ଲିଅର୍ କରୁଛି, ଜାତକରେ ଶନି ଆପଣଙ୍କର କେଉଁଠି ଅଛି, ଡିଗ୍ରୀ କେତେ ରହିଛି, ଅର୍ଥାତ୍ ଆପଣଙ୍କର ଉଚ୍ଚରେ ଅଛନ୍ତି କି ନୀଚରେ ଅଛନ୍ତି, ଫଳ ମଧ୍ୟ ସେହିଭଳି ପ୍ରାପ୍ତି ହେବ। ତେଣୁ ବନ୍ଧୁମାନେ, ଏଥିରେ ଭୟ କରିବାର କିଛି କାରଣ ନାହିଁ। ତଥାପି ମୀନ ରାଶି ଯେମିତି ହେଲେ ବି ବହୁତ କିଛି ଆପଣ ଡିଷ୍ଟର୍ବାନ୍ସ ଫିଲିଙ୍ଗସ୍ କରିବେ, ସେ ଉଚ୍ଚରେ ଥାଆନ୍ତୁ ବା ନୀଚରେ ଥାଆନ୍ତୁ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲୁଛି, ସାଢ଼େ ସାତି ହିସାବରେ ବ୍ୟବସାୟରେ ଆଗରୁ ଯେତିକି ଲାଭ କରୁଥିଲେ ସେ ଲାଭ କମିବ ନିଶ୍ଚିନ୍ତ। ଗୋଟେ ଫେଜ୍ରେ ବହୁତ ଲାଭ ହେବ, ଗୋଟେ ଫେଜ୍ରେ ସେତିକି ଲସ୍ ମଧ୍ୟ ହେଇଯିବ। ଯେମିତି କୁହନ୍ତି, ଗୋଦରା ଯେତିକି କୋଡ଼େ ସେତିକି ମାଡ଼େ, ସେଇଭଳି ଆପଣଙ୍କର ପରିସ୍ଥିତି ହେବ। ଦ୍ୱିତୀୟ କଥା, ଆପଣ ଚାକିରି କରିଛନ୍ତି, ପ୍ରମୋସନ୍ ଚାହୁଁଛନ୍ତି। ପ୍ରମୋସନ୍ ଯଦି ବି ହେବ, କିନ୍ତୁ ଆପଣଙ୍କ ପ୍ରିୟ କ୍ଷେତ୍ରରୁ ଆପଣଙ୍କର ଟ୍ରାନ୍ସଫର୍ ମଧ୍ୟ ହେଇଯିବ। ଅର୍ଥାତ୍ ଗୋଟେ ଜାଗାରୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଲେ ହିଁ ପ୍ରମୋସନ୍ ପାଇବେ। ସେଇ ଜାଗାରେ ରହି ପ୍ରମୋସନ୍ ପାଇବା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ତୃତୀୟ କଥା, ସନ୍ତାନ ଜନିତ କଷ୍ଟ ମଧ୍ୟ ଆସିବ। ହୁଏତ ସନ୍ତାନ ଯଦି ବଡ଼, ତାଙ୍କ ସହ ଯୁକ୍ତିତର୍କ ବା ସନ୍ତାନମାନ ଭୁଲ ରାସ୍ତାରେ ଯିବେ, ଯାହା ପାଇଁ ଆପଣଙ୍କୁ ମାନସିକ କଷ୍ଟ ମିଳିବ। ଏହାଛଡ଼ା ବା ସନ୍ତାନମାନେ ଠିକ୍ସେ ପଢ଼ିବେନି, ଠିକ୍ସେ କେୟାର କରିବେନି, ଆପଣଙ୍କ କଥା ଶୁଣିବେନି, ଯାହା ଯୋଗୁଁ ସବୁବେଳେ ମନ କଷ୍ଟ ଆପଣଙ୍କର ରହିବ। ଏହାଛଡ଼ା ଆପଣଙ୍କର ପରିବାର କ୍ଷେତ୍ର ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଖରାପ ହେବ। ସ୍ୱାମୀ ବା ସ୍ତ୍ରୀ ପରସ୍ପର ଭିତରେ, ଏଇଠି ମୁଁ କହୁଛି ଶତ୍ରୁ କିଏ? କେହି ନୁହେଁ ଆଜ୍ଞା, ନିଜର ଘର ଲୋକ। ଶନିଙ୍କର ଦୃଷ୍ଟି ସପ୍ତମ ଘରେ ରହିବା ଯୋଗୁଁ ନିଜ ସ୍ୱାମୀ ଆପଣଙ୍କୁ ସନ୍ଦେହ କରିବେ ବା ନିଜ ସ୍ତ୍ରୀ ଆପଣଙ୍କୁ ସନ୍ଦେହ କରିବେ। ଆପଣଙ୍କ ଭିତରେ କଳି ଝଗଡ଼ା ବଢ଼ିଯିବ, ଅଶାନ୍ତି ବଢ଼ିଯିବ, ପରସ୍ପରକୁ ଦୋଷ ଦେବାକୁ ଲାଗିବେ। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସ୍ନେହ ଶ୍ରଦ୍ଧା ଆପଣଙ୍କର ଥିଲା ତାହା ନଷ୍ଟ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ପରସ୍ପରର ନିନ୍ଦା ଗାଇବାକୁ ଆରମ୍ଭ କରିବେ ଏବଂ ପରସ୍ପର ଭିତରେ ବହୁତ କିଛି ଆପଣଙ୍କ ଭିତରେ ମତଭେଦ, ମନାନ୍ତର ମତାନ୍ତର ହେବ। ଏହାଛଡ଼ା ପ୍ରଥମ ଘରେ ଯେହେତୁ ଦୃଷ୍ଟି ରହିବ, ଆପଣଙ୍କର ନିଜସ୍ୱ ଶରୀର ଖରାପ ହେବ। ଗ୍ୟାସ୍ ଜନିତ ଦୋଷ, ଥାଇରଏଡ଼୍ ଜନିତ ଦୋଷ, ମାଇଗ୍ରେନ୍ ଜନିତ ଦୋଷ, ମୁଣ୍ଡ ବୁଲେଇବା, ବାନ୍ତି ଲାଗିବା, ବହୁତ କଥା ଭୁଲିଯିବା, ଏଇଭଳି କିଛି ସମସ୍ୟା ଆପଣଙ୍କର ହେବ। ଶାରୀରିକ ଯେମିତିକି ଆପଣଙ୍କୁ ଅଳସୁଆ ଲାଗିବ, ଗୋଡ଼ ହାତ ବଳ ପାଇବନି, ଏଇଭଳି ସମସ୍ୟା ମଧ୍ୟ ହେବ। ତେବେ ଆପଣଙ୍କ ପାଇଁ ସବୁଠୁ ସୁନ୍ଦର ପ୍ରତିକାର, ଆପଣଙ୍କ ଶତ୍ରୁ କେହି ନୁହନ୍ତି। ପରିବାରରେ କିଏ କାହାର ଶତ୍ରୁ ନୁହେଁ, ପରିବାରରେ କିଏ କାହାକୁ ଭଲ ନ ପାଏ। ଯେଉଁ ସ୍ୱାମୀ ସ୍ତ୍ରୀ ରାତିରେ ବାଡ଼ିଆ ପିଟା ହୁଅନ୍ତି, ସେଇ ସ୍ୱାମୀ ସ୍ତ୍ରୀ ସକାଳୁ ପୁଣି ଖୁସି ହୁଅନ୍ତି। ତେଣୁ ଆପଣ ଜାଣନ୍ତୁ, ଗ୍ରହ ଦଶାରୁ ଯେହେତୁ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ସବୁ ଡିଷ୍ଟର୍ବାନ୍ସକୁ ପଛରେ ପକାଇ ସବୁବେଳେ ମନେ ରଖନ୍ତୁ, ଆପଣ ଯାହା ପାଇଁ ଏତେ କଷ୍ଟ ଦେଉଛନ୍ତି ସିଏ ଆପଣଙ୍କର ସ୍ତ୍ରୀ, ଆପଣ ଯାହାକୁ ଏତେ କଷ୍ଟ ଦେଉଛନ୍ତି ସିଏ ଆପଣଙ୍କର ସ୍ୱାମୀ। ତେଣୁ ପରସ୍ପରକୁ କ୍ଷମା ନ କଲେ ସଂସାର ଚାଲିବା କଷ୍ଟ ଏବଂ ପରିବାରରେ ପିଲାମାନେ ଆପଣଙ୍କ ପାଇଁ ଆପଣଙ୍କ କଳି ଝଗଡ଼ାରେ ସଫରର ହେବେ, ଯାହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେଣୁ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ। ଗ୍ରହ ଯୋଗୁଁ ଏମିତି ହେଉଛି ଭାବି ପରସ୍ପରକୁ କ୍ଷମା କରିକି ଆପଣେଇ ନେଇକି ଜଣେ ରାଗିବା ବେଳେ ଅନ୍ୟ ଜଣେ ଶାନ୍ତ ରହିଯାଆନ୍ତୁ। ଏବଂ ଏଇଟା ହେଉଛି ପ୍ରଥମ ଏବଂ ସୁନ୍ଦର ରିମେଡ଼ି ଆପଣଙ୍କ ପାଇଁ। ଆପଣଙ୍କର ତ ଦେଖନ୍ତୁ ଅର୍ଥ କ୍ଷତି ହେବ, ମାନସିକ କ୍ଷତି ହେବ, ପିଲାଙ୍କ ଦୁଷ୍ଟାମି ଆସିବ, ତା ଭିତରେ ଯଦି ସ୍ୱାମୀ ସ୍ତ୍ରୀ ବଣ୍ଡିଙ୍ଗ ଠିକ୍ ନ ରହିବ, ଆପଣ ବହୁତ କଷ୍ଟ ଭୋଗିବେ। ସେଥିପାଇଁ ପରସ୍ପରକୁ କ୍ଷମା କରିକି ଆପଣ ଜଣେ ଜଣଙ୍କର ସପୋର୍ଟ ସିଷ୍ଟମ୍ ହୁଅନ୍ତୁ। ଏଇଟା ଲଜିକାଲ ପ୍ରତିକାର ଆପଣଙ୍କ ପାଇଁ। ଦ୍ୱିତୀୟ, ଶନିଦେବଙ୍କ ପାଇଁ ଆପଣ ଶନି ଚାଳିଶା ପଢ଼ନ୍ତୁ ବା ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ, ରାଶି ଲଡ଼ୁ ଭୋଗ କରନ୍ତୁ, ରାଶି ତେଲର ଦୀପ ଜାଳନ୍ତୁ ବା ଆପଣ ଶନିଙ୍କୁ ଶାନ୍ତ କରିବା ଭଳି ହନୁମାନ, ଯିଏକି ଜଣିଏ ଠାକୁର, ଯିଏକି ଶନିଙ୍କୁ ଶାନ୍ତ କରିଥାନ୍ତି ଏବଂ ସିଏ ଯେଉଁଠି ଉଚ୍ଚରେ ଥାଆନ୍ତି ସେଠି ଶନି କିଛି କ୍ଷତି ମଧ୍ୟ କରିପାରନ୍ତି ନାହିଁ। ତେବେ ଶନିଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କ ସିନ୍ଦୁର ଲଗାନ୍ତୁ, ନିଜ ସ୍ୱାମୀଙ୍କୁ ବା ସ୍ତ୍ରୀଙ୍କୁ ମଧ୍ୟ, ପିଲାମାନଙ୍କୁ ମଧ୍ୟ ହନୁମାନ ସିନ୍ଦୁର ଲଗାଇବାକୁ ଦିଅନ୍ତୁ, ନିଜେ ଲଗାନ୍ତୁ। ଗାଡ଼ିର ଦୁର୍ଘଟଣା ଭଳି ସମସ୍ୟା ମଧ୍ୟ ହେଇପାରେ। ନିଜ ଗାଡ଼ିରେ, ନିଜ ମୋବାଇଲରେ, ନିଜ ଘରେ ଥିବା ଇଲେକ୍ଟ୍ରିକ୍ ଜିନିଷରେ ହନୁମାନ ସିନ୍ଦୁର ଟିକେ ଲଗାନ୍ତୁ, କାରଣ ଶନି ସାଢ଼େ ସାତି ଚାଲିବା ସମୟରେ ଘରର ଇଲେକ୍ଟ୍ରିକ୍ ଜିନିଷ ବହୁତ ମାତ୍ରାରେ ଖରାପ ହୁଏ, ମୋବାଇଲ ଖରାପ ହୁଏ, ତଳେ ହାତରୁ ପଡ଼ି ଭାଙ୍ଗିଯାଏ, ଗାଡ଼ି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଦେବାର ଦେଖା ଦେଇଥାଏ। ମୁଁ ଏହା ଆପଣଙ୍କୁ କିଛି ମାତ୍ରାରେ ଗତିବିଧି ଯାହା ଶନିଙ୍କ ଲକ୍ଷଣ ତାହା କହିଛି, ସେଥିପାଇଁ ଆପଣ ଏହା କରନ୍ତୁ। ଗରିବ ଦୁଃଖୀ ଲୋକଙ୍କୁ କଳା ଜିନିଷ ଦାନ କରନ୍ତୁ, ରାଶି ବା ରାଶି ଲଡ଼ୁ ଖାଇବାକୁ ଦିଅନ୍ତୁ। ସେମାନଙ୍କୁ ଆପଣ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ଅନ୍ଧ, କୋଢ଼ା, ବଧିର ଏମାନଙ୍କୁ ଆପଣ ଦୟାଧର୍ମ କରନ୍ତୁ, ଖାଦ୍ୟ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ। କଳା ଜିନିଷ ଯଦି ଦାନରେ ଦେଇପାରିବେ, ଯାହାର ଚପଲ ନାହିଁ ତାକୁ ଚପଲ ଦିଅନ୍ତୁ ଏବଂ ଯାହାର ଛତା ନାହିଁ ତାକୁ କଳା ରଙ୍ଗର ଛତା ଦିଅନ୍ତୁ। ଯଦି ଆପଣମାନେ ଏମିତି ବି କିଛି କରିପାରିବେ, ଯାହାକି ଅନ୍ଧ ଲୋକଙ୍କୁ ଖାଇବାକୁ ଦେଇପାରିବେ, ପାଣି ପିଇବାକୁ ଦେଇପାରିବେ, ଅନ୍ଧଙ୍କ ସେବା କଲେ ଶନିଦେବ ବହୁତ ଶାନ୍ତି ହେଇଥାନ୍ତି, ସହଜେ କ୍ଷତି କରିପାରନ୍ତି ନାହିଁ। ତେବେ ଆପଣମାନେ ମଧ୍ୟ କୌଣସି ଲୁହା ଜିନିଷ ମନ୍ଦିରରେ ଦାନ କରିପାରିବେ, କେଉଁ ବ୍ରାହ୍ମଣକୁ ଦାନ କରିପାରିବେ, ପାଣିରେ ଭସେଇ ଦେଇପାରିବେ। ଯଦି ଆପଣଙ୍କର ନିଚସ୍ଥ ଶନି, ଯାହାକି ବହୁତ ଖରାପ ଫଳ ଦେଉଛି, ଲୁହା ଜିନିଷ ଦାନ ମଧ୍ୟ କରିପାରିବେ।
ପ୍ରଥମେ ଅନୁଭବ କରନ୍ତୁ ଜୀବନରେ ଆପଣଙ୍କର ସବୁ ଖରାପ ହେଉଛି କି ଭଲ ହେଉଛି। ଉଚ୍ଚ ଶନି ଥିଲେ ଆପଣ କେବଳ ରାଶି ତେଲ, ରାଶି ଲଡ଼ୁ ଏଇସବୁର ଉପାୟ କରନ୍ତୁ। ନୀଚ ଶନିରେ କଳା ବସ୍ତ୍ର, ଲୁହା ଦାନ ଏଇସବୁ କଲେ ବା ତେଲ ଦାନ, ନିଜର ମୁହଁକୁ ଆପଣ ଦେଖନ୍ତୁ ଗୋଟେ ତେଲ ଗିନାରେ, ତାକୁ ନେଇ କୌଣସି ଗଛ ମୂଳେ ଥୋଇ ଦିଅନ୍ତୁ। ତେଲ ଗିନା ବା ଗୋଟେ ଦୀପ ଦେହରେ ତେଲ ଭର୍ତ୍ତି କରି ଦେଖିକି ମଧ୍ୟ ରଖିପାରିବେ ବା କୌଣସି ତେଲରେ ମୁହଁ ଦେଖି କାହାକୁ ଦାନରେ ଦେଇପାରିବେ। ମୋ କହିବା କଥା, କାହାକୁ ଦାନ ଦେଲେ ଅପେକ୍ଷା କୌଣସି ଗଛ ମୂଳେ ଥୋଇଦେଲେ ଭଲ। ଗଛ ମୂଳେ ଥୋଇଦେଲେ ଦଶ ଦିଗପାଳ, ଅର୍ଥାତ୍ କୌଣସି ଚଢ଼େଇ, କୌଣସି ପିମ୍ପୁଡ଼ି, କୌଣସି ପଶୁଙ୍କ ଗୋଡ଼ ହାତ ବାଜି ତା'ର ଉର୍ଜା ନଷ୍ଟ ହୁଏ, ଆପଣଙ୍କର ଶନିଗ୍ରହ କଟିଯାଏ। କିନ୍ତୁ କୌଣସି ଲୋକକୁ ଦେବା ଠିକ୍ ନୁହେଁ। କିନ୍ତୁ ରାଶି ଲଡ଼ୁ, ରାଶି ଆପଣ ଖାଇବା ପାଇଁ ଦେଇପାରିବେ, ମନ୍ଦିରରେ ଦୀପ ଜାଳିପାରିବେ। ଆଶା କରୁଛି ଖୁବ୍ ସୁନ୍ଦର କଥା ଆପଣମାନଙ୍କୁ କହୁ କହୁ ବହୁତ ଗୁଡ଼ିଏ ପ୍ରତିକାର କହିଦେଇଛି। ଶତ୍ରୁ କେମିତି ହେବ ତାହା ମଧ୍ୟ କହିଦେଇଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟ୍ରାନ୍ସଫର୍ କରାଇବା ପାଇଁ ଅଫିସର ଲୋକ ଦାୟୀ ହେବେ, ଆପଣଙ୍କ ପଛରେ ଲାଗିଯିବେ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ବ୍ୟବସାୟ ବନ୍ଦ କରିକି କେମିତି ଅନ୍ୟ ଜାଗାକୁ, ଅନ୍ୟ ଦୋକାନକୁ ଯାଆନ୍ତୁ, ସେଇ ଜାଗାରେ ନ ରୁହନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କର ସହକର୍ମୀମାନେ ଚେଷ୍ଟା କରିବେ। ଏଥିପାଇଁ ସାବଧାନ ଅବଲମ୍ବନୀୟ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।